ପୁଷ୍ପା ଦ ରାଇଜ୍ ବ୍ଲକବଷ୍ଟର ହେବା ପରେ ସମସ୍ତେ ଏହାର ଦ୍ୱିତୀୟ ଭାଗକୁ ଅନାଇ ରହିଥିଲେ। ସୋମବାର ସେ ଅପେକ୍ଷାର ଅନ୍ତ ଘଟାଇଥିଲେ ନିର୍ମାତା। ଇନଷ୍ଟାରେ ଆଇକନିକ୍ ଷ୍ଟାର ଅଲ୍ଲୁ ଅର୍ଜୁନଙ୍କ ଅଭିନୀତ ପୁଷ୍ପା 2ର ରିଲିଜ୍ ତାରିଖ ଘୋଷଣା କରାଯାଇଥିଲା। ମୈତ୍ରୀ ଅଫିସିଆଲ ନିଜ ଇନଷ୍ଟା ପେଜ୍ରେ ଫିଲ୍ମର ରିଲିଜ୍ ତାରିଖ ଘୋଷଣା କରିଥିଲା। ଫିଲ୍ମଟି ଅଗଷ୍ଟ 15, 2024ରେ ରିଲିଜ୍ ହେବ ବୋଲି ପୋଷ୍ଟରରେ ଦେଖିବାକୁ ମିଳିଥିଲା। ଏବେ ରିଲିଜ୍ ତାରିଖକୁ ନେଇ ବଲିଉଡ ଅଭିନେତା ଅଜୟ ଦେବଗନ ଅଲ୍ଲୁ ଅର୍ଜୁନଙ୍କ ଉପରେ ରାଗିଥିବା କୁହାଯାଉଛି। ଚର୍ଚ୍ଚା ହେଉଛି ଯେ 2024ର ଚଳଚ୍ଚିତ୍ର କ୍ୟାଲେଣ୍ଡର ଅନୁଯାୟୀ ଅଜୟ ଦେବଗନ ଆସନ୍ତା ବର୍ଷ ସ୍ୱାଧୀନତା ଦିବସ ଅବସରରେ ତାଙ୍କ ବ୍ଲକବଷ୍ଟର ଫ୍ରାଞ୍ଚାଇଜ୍ ସିଂଘମର ତୃତୀୟ ଭାଗ ମୁକ୍ତିଲାଭ କରିବାକୁ ନିଷ୍ପତ୍ତି ନେଇଥିଲେ। ହେଲେ ପୁଷ୍ପା 2 ଅଗଷ୍ଟ 15ରେ ରିଲିଜ୍ ହେବ ବୋଲି ଘୋଷଣା କରାଯିବାରୁ ଅଜୟ ଦେବଗନ ପୁଷ୍ପା ଟିମ୍ ଉପରେ ରାଗିଥିବା କୁହାଯାଉଛି। ପୁଷ୍ପା 2 ହେତୁ ଅଜୟଙ୍କୁ ତାଙ୍କ ଫିଲ୍ମର ରିଲିଜ୍ ତାରିଖ ପରିବର୍ତ୍ତନ କରିବାକୁ ପଡ଼ିଛି। ବର୍ତ୍ତମାନ ଅଜୟ ଏବଂ ରୋହିତ ସେଟ୍ଟୀ ସିଂଘମର ନୂଆ ରିଲିଜ୍ ତାରିଖ ଉପରେ ବିଚାର କରୁଛନ୍ତି। ସିଂଘମ 3ର ରିଲିଜ୍ ତାରିଖ ପୂର୍ବରୁ ଘୋଷଣା କରାଯାଇଥିବା ବେଳେ ସବୁ ଜାଣି ବି ପୁଷ୍ପା ଟିମ୍ ଏଭଳି ନିଷ୍ପତ୍ତି ନେବାଟା ଅଜୟ ଓ ରୋହିତ ପସନ୍ଦ କରିନାହାନ୍ତି। ପୁଷ୍ପା ଟିମ୍କୁ ତାରିଖ ବିଷୟରେ ଜଣାଇ ନିଷ୍ପତ୍ତି ନେବାର ଥିଲା, ହେଲେ ସେମାନେ ଏଭଳି କରିନଥିବାରୁ ଅଜୟ ବିରକ୍ତି ପ୍ରକାଶ କରିଥିବା କୁହାଯାଉଛି। Bureau report, Mobile News 24x7.